ପୁରୀ ବେଳାଭୂମି ସଫେଇ ଅଭିଯାନ ସହ ସଚେତନତା କାର୍ଯ୍ୟକ୍ରମ ବିଚ୍ କନେକ୍ଟ ଶୁଭାରମ୍ଭ ହୋଇଛି। ଏହି ସାପ୍ତାହିକ କାର୍ଯ୍ୟକ୍ରମ ପ୍ରତି ରବିବାର ସକାଳ 5:30ରୁ 8:30 ଯାଏ ଚାଲିବ। ପ୍ରଥମେ ଏକ ଘଣ୍ଟା ଦିଗବାରେଣୀରୁ ସ୍ୱର୍ଗଦ୍ୱାର ଯାଏଁ ବେଳାଭୂମି ସଫେଇ କରାଯାଉଥିବା ବେଳେ ଯୋଗ, ବିଚ୍ ଭଲିବଲ, ମାଲଖମ୍ବ, ସ୍ୱାସ୍ଥ୍ୟ ପରୀକ୍ଷା, କୁଇଜ୍ ପ୍ରତିଯୋଗିତା, ୱାଟର ସ୍ପୋର୍ଟସ, ପିଲାମାନଙ୍କ ପାଇଁ fun game, tug of war କାର୍ଯ୍ୟକ୍ରମ ଆୟୋଜନ ହେଉଛି। ସେଲ୍ଫି ପଏଣ୍ଟ ସହ ଦସ୍ତଖତ ଅଭିଯାନର ଆୟୋଜନ କରାଯାଉଛି। ସମୁଦ୍ରକୂଳ ବ୍ୟବସାୟୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପୌର ସଂସ୍ଥା ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆଜି ଏହି କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀ, କର୍ମଚାରୀ, ପର୍ଯ୍ୟଟକ, ହୋଟେଲ ବ୍ୟବସାୟୀ, ବୁଦ୍ଧିଜୀବୀ, ବେସରକାରୀ ଅନୁଷ୍ଠାନ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ପରାମର୍ଶଦାତା ଜ୍ୟୋତିପ୍ରକାଶ ପ୍ରମୁଖ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
କୋଭିଡ ପରେ ଆମର ଗୋଲ୍ଡେନ ବିଚ୍ ରେ ଟୁରିଷ୍ଟ ମାନଙ୍କର ବହୁତ ସଂଖ୍ୟାରେ ଆରାଇଭାଲ ହେଉଛି। ତ ବିଚ୍ କୁ କ୍ଲିନ୍ ରଖିବା ଦାୟିତ୍ୱ ଯେହେତୁ ଆମର ସମସ୍ତଙ୍କର ରହୁଛି, ଆମେ ଗୋଟେ ଇନିସିଏଟିଭ ନେଇଛୁ ବିଚ୍ କନେକ୍ଟ ନାଁରେ, ଯୋଉଥିରେ କି ପ୍ରତ୍ୟେକ ଅଲ୍ଟରନେଟ୍ ସଣ୍ଡେଜ କୁ ଭଲେଣ୍ଟିୟର୍ସ, ଅଫିସିଆଲ୍ସ, ପବ୍ଲିକ, ଟୁରିଷ୍ଟ ସମସ୍ତେ ମିଶି କରିକି ଆମର ବିଚ୍ କୁ ସଫା କରନ୍ତି। और ତା ଛଡ଼ା ଆମର ଅଲଗା ଅଲଗା ରିକ୍ରିଏସନାଲ और ଏଜୁକେସନାଲ ଆକ୍ଟିଭିଟିଜ ବି ହେଉଛି। ଆମେ ଚାହୁଁଛୁ ଗୋଟେ ମେସେଜ ଯାଉ ସମସ୍ତଙ୍କର ଭିତରେ କି ଆମର ବିଚ୍ ଆମର ଦାୟିତ୍ୱ ଅଛି, ତାକୁ ସଫା ରଖିବା ପାଇଁ और ରେସ୍ପନ୍ସିବଲି ତାର ଭିତରେ ବୁଲିବା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି।
ଏତେ ଦିନ ମହାମାରୀ ଗଲା ପରେ ପୁରୀ ପ୍ରଶାସନର ଏଇ ଯୋଉ ନୂଆ କାର୍ଯ୍ୟକ୍ରମ ବିଚ୍ କନେକ୍ଟ, ଏହାଦ୍ୱାରା ସବୁ ଦର୍ଶକମାନେ ଆଉ ପୁରୀକୁ ଆସୁଥିବା ସବୁ ପର୍ଯ୍ୟଟକ ଆଉ ଆମେ ଯୋଉ ସ୍ପୋର୍ଟସ ଆକ୍ଟିଭିଟିଜରେ ଜଡ଼ିତ ରହିଛୁ, ସମସ୍ତଙ୍କୁ ଆମେ ପାଖରେ ପାଇକି ତାଙ୍କୁ ଶିଖେଇବାକୁ ସୁଯୋଗ ମିଳୁଛି। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ।
ଏଇ ଯୋଉ ଏଠି ଆମେ ଯୋଉ ଆସିଛେ, ସକାଳୁ ଆସିଛେ 2 ବର୍ଷ ପରେ, କରୋନା ପରେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ପିଲାମାନେ ଯୋଗା କରୁଛନ୍ତି, ମାଲଖୋସ କରୁଛନ୍ତି। ତା ସହିତ ଆମକୁ ଆହୁରି ଆଗକୁ ମଧ୍ୟ ଆମର ଓଡ଼ିଶାର ନିହାତି କଲଚର ଉପରେ ଧ୍ୟାନ ଦେବା ନିହାତି ଦରକାର। ଯଦି ଏଠି ଓଡ଼ିଶୀ କିମ୍ବା ହଉଛି ଶାସ୍ତ୍ରୀୟ ସଙ୍ଗୀତ କିମ୍ବା ଆର୍ଟ ଏସବୁ ବି ହୁଅନ୍ତା, ଆହୁରି ବି ଭଲ ଲାଗନ୍ତା।
ଏଇଟା ଗୋଟେ ସରକାରଙ୍କର ଗୋଟେ ଅନନ୍ୟ ପରମ୍ପରା। ଯାହା ହେଲେ କେତେ ବର୍ଷ ହେଲାଣି ଆମର ଏଇଟା ବନ୍ଦ ଥିଲା। ଯେମିତିକି ରାହାଗିରି ହଉଥିଲା ଆଗରୁ, ଆମେ ସବୁବେଳେ ରାହାଗିରିରେ ଏନ୍ଜୟ କରୁଥିଲେ, କିନ୍ତୁ ଏଇ କୋଭିଡ ପାଇଁ ଆମେ କରିପାରୁନଥିଲେ। ତେଣୁକରି ସରକାରଙ୍କର ଗୋଟେ ସୁନ୍ଦର ପ୍ରୟାସରେ ଆମକୁ ଖୁସି ଲାଗୁଛି। ଏକା ସାଙ୍ଗରେ ସେଠି ବାସ୍କେଟବଲ, ଏଠି ଭଲି, ଏଇଟା ସବୁ ଫିଜିକାଲ ଗେମ୍ ଗୁଡା ଅତି ସୁନ୍ଦର ଲାଗୁଛି।